ରଙ୍ଗ ନମ୍ବରରୁ ପ୍ରେମ ଆଉ ଏବେ ଧୋକା। ପ୍ରଥମେ ପ୍ରେମ, ପରେ ବିବାହ ଆଉ ଶାରୀରିକ ସମ୍ପର୍କ, ପରେ ଧୋକା। ଅଣ ଓଡ଼ିଆ ଝିଅଙ୍କୁ ବାହା ହୋଇ ଧୋକା ଦେଲା ସ୍ୱାମୀ। 3 ବର୍ଷର ଶାରୀରିକ ସମ୍ପର୍କ ପରେ ଏବେ ସ୍ୱାମୀ ହେଲା ଫେରାର। ସ୍ୱାମୀ ଘର ଆଗରେ ଏବେ ଧାରଣାରେ ବସିଛି ସ୍ତ୍ରୀ। ଆଜ୍ଞା ହଁ, ସାମ୍ନାକୁ ଆସିଲା ଲଭ୍, ସେକ୍ସ ଆଉ ଧୋକାର କରୁଣ ପରିଣତି। ପ୍ରଥମେ ରଙ୍ଗ ନମ୍ବରରୁ ପ୍ରେମ, ପରେ ବିବାହ ଆଉ ଏବେ ସ୍ୱାମୀ ହେଲା ଫେରାର। ଆସାମର ଝିଅକୁ ପ୍ରେମ କରି ବିବାହ କରିଥିଲା ସ୍ୱାମୀ। 3 3 ବର୍ଷ ଧରି ଝିଅ ସହିତ ରଖିଥିଲା ଶାରୀରିକ ସମ୍ପର୍କ। ଆଉ ଏବେ ସ୍ୱାମୀ ସ୍ତ୍ରୀକୁ ଛାଡ଼ି ଫେରାର ହୋଇଯାଇଛି। ରଙ୍ଗ ନମ୍ବରର ପ୍ରେମ ଏବେ ମହଙ୍ଗା ପଡ଼ିଛି ଏହି ସ୍ତ୍ରୀକୁ। ଆଜ୍ଞା ହଁ, ପ୍ରଥମେ ରଙ୍ଗ ନମ୍ବରରୁ ପ୍ରେମ ହୋଇଥିଲା। ପ୍ରେମ ସମ୍ପର୍କ ଧୀରେ ଧୀରେ ବଢ଼ିଥିଲା, ପରେ ବିବାହ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରହିଥିଲା। 3 3 ବର୍ଷ ଧରି ଏକାଠି ରହିବା ପରେ ଏବେ ଧୋକା ଦେଇ ଫେରାର ହୋଇଗଲା ସ୍ୱାମୀ। ହଁ ଦର୍ଶକ ବନ୍ଧୁ, 3 ବର୍ଷ ଧରି ମୋତେ ସାଙ୍ଗରେ ରଖିଥିଲା ଆଉ 3 ବର୍ଷ ଧରି ମୋ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲା, କିନ୍ତୁ ଏବେ ମୋତେ ଛାଡ଼ି କୁଆଡ଼େ ଫେରାର ହୋଇଗଲା ମୋ ସ୍ୱାମୀ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସ୍ୱାମୀଠାରୁ ଧୋକା ଖାଇଥିବା ଏହି ମହିଳା ଜଣକ। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ଏହି ମହିଳା ଜଣକ।
ମୁଇଁ ଆସାମର ଝିଅ। ଆସାମରେ ମୁଁ ଓଡ଼ିଶାର ଯେ ସଦାନନ୍ଦ ଗୌଡ଼, ହେ ପୁଅ ସାଥିରେ ମୋ ରଙ୍ଗ ନମ୍ବରରେ ମୋର କଣ୍ଟାକ୍ଟ ହେଇଥିଲା। 2021ରେ ମୋତେ ଡାକିଲା। ମୁଁ ପୁନା ଯାଇଥିଲି। ମୋ ରୁମ, ତାଙ୍କ ରୁମକୁ ଡାକି ଆଣିଲା ହେ ପୁଅ। ମୋତେ କହିଲେ କି ବାହା ହେବାର ମନ ଅଛି ଯଦି ତୋ ରୁମକୁ ଆସେ ବୋଲି କହିଲା। ତ ତାଙ୍କ ରୁମକୁ ଯାଇଥିଲି ମୁଁ। ହେ ପୁଅ ମୋତେ କହିଲେ କି ବାହା ହେବାର ଅଛି ଯଦି ତ ଏବେ ଚଲ, ନହେଲେ 5 ବଛର ବଦେ ବୋଲି କହିଲା। ତାର ବଦେ ମୁଁ କହିଲି କି ହଁ, ବାହା ହେବାର ମନ ଅଛି ଯଦି ଚ ଏବେ ବୋଲି କହିଲି।
ଶୁଣିଲେ ତ, ଏହି ମହିଳା ଜଣକ ହେଉଛନ୍ତି ଆସାମର। ରଙ୍ଗ ନମ୍ବରରେ କଲ୍ କରି ପ୍ରେମରେ ପଡ଼ିଥିଲେ ଏହି ମହିଳା ଜଣକ। 2014 ମସିହାରେ ଗୋଟେ ରଙ୍ଗ ନମ୍ବରରୁ ଓଡ଼ିଶାର ଜଣେ ଯୁବକଙ୍କ ସହିତ ଯୁବତୀଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଧୀରେ ଧୀରେ ପ୍ରେମ ସମ୍ପର୍କ ବଢ଼ିବା ପରେ 2021 ମସିହାରେ ଦୁହିଁଙ୍କର ବିବାହ ହୋଇଥିଲା। ବିବାହ ପରେ 3 ବର୍ଷ ଧରି ଏକାଠି ରହିଥିଲେ ସେମାନେ। କିନ୍ତୁ ଏବେ 3 ମାସ ହେବ ସ୍ତ୍ରୀକୁ ଛାଡ଼ି କୁଆଡ଼େ ଚାଲିଯାଇଛି ସ୍ୱାମୀ, ଯାହାଫଳରେ ଏବେ ସ୍ୱାମୀ ଘର ଆଗରେ ଧାରଣା ଦେଇଛି ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁବୁଡ଼ି ପଞ୍ଚାୟତର ଘୋଡ଼ାପଲାଣ ଗ୍ରାମରେ ଘଟିଥିବା କଥା। ଉକ୍ତ ଗ୍ରାମର ସଦାନନ୍ଦ ଗୌଡ଼ଙ୍କ ସହିତ ଆସାମ ରାଜ୍ୟର ଇଗ୍ନେଶ ବଘୱାରଙ୍କ ସହିତ 2014 ମସିହାରୁ ରଙ୍ଗ ନମ୍ବରରେ ପ୍ରେମ ଆରମ୍ଭ ହୋଇଥିଲା। ପ୍ରେମ ଧୀରେ ଧୀରେ ନିବିଡ଼ ସମ୍ପର୍କରେ ପରିଣତ ହୋଇଥିଲା। ଫଳରେ 2021 ମସିହାରେ ମୁମ୍ବାଇରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୁଇ ଦମ୍ପତି। ହେଲେ ଆଜକୁ 3 ମାସ ହେବ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ସଦାନନ୍ଦ କେଉଁଆଡ଼େ ଚାଲିଯାଇଛି। ସ୍ୱାମୀକୁ ଖୋଜି ଖୋଜି ସ୍ତ୍ରୀ ଇଗ୍ନେଶ ଆସି ଶ୍ୱଶୁର ଘର ଆଗରେ ଏବେ ଧାରଣାରେ ବସିଛି। ଇଗ୍ନେଶକୁ ମାନବାଧିକାରୀ କର୍ମୀ ସହାୟତାର ହାତ ବଢ଼ାଇଥିବା ବେଳେ କେବଳ ଦେଖିବାକୁ ବାକି ରହିଲା ଏହି ମହିଳାଙ୍କୁ କେବେ ନ୍ୟାୟ ମିଳୁଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଆ।